2 ଦିନିଆ ସ୍ବେଚ୍ଛାସେବୀ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ଅଧୀନସ୍ଥ ହାନା ଗାର୍ଡେନଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଲୋକ ବିକାଶ ମଞ୍ଚ ସଂଗଠନ ତରଫରୁ ଆୟୋଜିତ ସଭାରେ ସେମିଳିଗୁଡ଼ା ବ୍ଲକର 17 ଗୋଟି ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ସ୍ବେଚ୍ଛାସେବୀ 2 ଦିନିଆ ଆୟୋଜିତ ସ୍ବେଚ୍ଛାସେବୀ ଶିବିରରେ ଅଂଶଗ୍ରହଣ କରି ସୋସିଆଲ ମିଡିଆର ମହତ୍ତ୍ୱ ଏବଂ ସୋସିଆଲ ମିଡିଆ ଦ୍ୱାରା ଆଞ୍ଚଳିକ ସମସ୍ୟାକୁ କିଭଳି ଭାବରେ ପ୍ରଶାସନିକ ଦୃଷ୍ଟିଗୋଚର କରାଯାଇପାରିବ, ସେ ନେଇ ଲୋକ ବିକାଶ ମଞ୍ଚ ସଂଗଠନର ପ୍ରଶିକ୍ଷକଙ୍କ ଦ୍ୱାରା ଶିକ୍ଷା ଗ୍ରହଣ କରିଥିଲେ। ଓଡ଼ିଶାର ପ୍ରତିଟି ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନେଇ ପ୍ରାୟ 10,000 ସ୍ବେଚ୍ଛାସେବୀ ଭାବରେ ଗଢ଼ି ତୋଳିବା ଲକ୍ଷ୍ୟ କରି ସମାଜ ପ୍ରତି ଗଠନମୂଳକ ବିଚାରଧାରା ନିର୍ମାଣ ନିମନ୍ତେ ମୂଳଦୁଆ ସୃଷ୍ଟି କରିବା ସହିତ ଆଞ୍ଚଳିକ ସମସ୍ୟା ପ୍ରତି ବିଶେଷ ଧ୍ୟାନ ଦେବା, ଯେମିତି ମୌଳିକ ଶିକ୍ଷାରୁ ବଞ୍ଚିତ ହେବା, ଯୋଗ୍ୟ ହିତାଧିକାରୀମାନେ ମଧୁବାବୁ ଭତ୍ତା ଯୋଜନାରୁ ବଞ୍ଚିତ ରହିବା ଭଳି ଅନେକ ସମସ୍ୟାକୁ ଟ୍ୱିଟର ମାଧ୍ୟମରେ ପ୍ରଶାସନିକ ନିକଟକୁ ଦାବି କରିବା ସହିତ ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଆମ୍ବେଦକର ସୋସାଇଟିର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ଦିଶାରୀ ନିମନ୍ତ୍ରିତ ହୋଇ ଉପସ୍ଥିତ ସ୍ୱେଚ୍ଛାସେବୀମାନଙ୍କୁ ସମାଜର ଆଦର୍ଶ ବ୍ୟକ୍ତି ଭାବରେ ଅନୁପ୍ରାଣିତ ହେବା ନିମନ୍ତେ ଉଦ୍ବୋଧନ ଦେଇଥିଲେ। କରୋନା କାଳରେ ମାଗଣା ଶିକ୍ଷାଦାନ କରିଥିବା ସ୍ୱେଚ୍ଛାସେବୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ସଭାରେ ସେମିଳିଗୁଡ଼ା ବ୍ଲକ କମିଟିର ସଭାପତି ସନିଆ ମାଝୀ ସମେତ ପ୍ରଭାସିନୀ ଖରା, ସୁନୀଲ ଦିଶାରୀ, ବିଧୁଭୂଷଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ସକ୍ଷମ ହୋଇପାରିଥିଲେ।
ମୋ ନାଁ ହେଉଛି ନମି ଖରା। ମୁଁ ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁଟ ପଞ୍ଚାୟତର ରାଜପୁଟ ଗ୍ରାମର ମୋ ଚାଟଶାଳୀ କେନ୍ଦ୍ରର ଭଲେଣ୍ଟିୟର ଭାବରେ କାମ କରୁଛି। ଆଉ କରୋନା ମହାମାରୀ ସମୟରେ ଆମ ସେମିଲିଗୁଡ଼ା ବ୍ଲକର ପ୍ରାୟ 88 ଭଲେଣ୍ଟିୟର ମାନେ ସ୍ୱ ଇଚ୍ଛାରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛୁ ଏବଂ ଏହାକୁ ଆମର ଆତ୍ମଶକ୍ତି ଟ୍ରଷ୍ଟ ଆଉ ସେମିଲିଗୁଡ଼ାର LBM, ଯେଉଁଟାକି ଲୋକ ବିକାଶ ମଞ୍ଚ, ତାପରେ ଓଡ଼ିଶା ଶ୍ରମଜୀବୀ ମଞ୍ଚ, ଏଇସବୁ ଗୋଷ୍ଠୀ ମିଶିକି ଆକୁ ପରିଚାଳନା କରୁଛନ୍ତି। ଏବଂ ଏଇ 2 ଦିନ ଧରିକି ପ୍ରଥମ କରି ଆମ କୋରାପୁଟ ଜିଲ୍ଲାରେ ସେମିଲିଗୁଡ଼ା ବ୍ଲକର ଭିଡ଼ା ଅଫିସ ସାମ୍ନା ହାନା ଗାର୍ଡ଼େନ ଠାରେ ଭଲେଣ୍ଟିୟର ଶିବିର ଆୟୋଜିତ କରାଯାଇଛି। ଏବଂ ଏଥିରେ ଆମକୁ ପିଲାମାନଙ୍କୁ କେମିତି ପାଠ ପଢ଼ାପଢ଼ି କରିବା ସହିତ ଆମ ସମାଜର କେମିତି ଉନ୍ନତି ହେବ, ସେ ତାକୁ ଦୃଷ୍ଟି ରଖିକି ଆମ ସାର୍ମାନେ ଆସିଥିଲେ ଆମକୁ ଟ୍ରେନିଂ ଦେବା ପାଇଁ। ତ ଏଥିରେ ଆମକୁ କେମିତି ଆମ ଆଞ୍ଚଳିକରେ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ସର୍ଟ ଆଉଟ୍ କରିପାରିବା, ସେଇଟା ଆମକୁ ଶିଖେଇଲେ। ଯେମିତିକି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା ଆଉ ଟ୍ୱିଟର୍ ମାଧ୍ୟମରେ ଆମେ ତାକୁ ସର୍ଟ ଆଉଟ୍ କରିପାରିବା ଏବଂ ଆମର ଯେଉଁ ରହୁଛି ଗାଁର ସମସ୍ୟା ଯାକ, ତାକୁ କେମିତି ଆମେ ଗୋଟେ ଉଚ୍ଚ ମାନେ ଉଚ୍ଚ ଲେବୁଲରେ ଯାଇକି ପହଞ୍ଚେଇ ପାରିବା ଏବଂ ତାକୁ କାର୍ଯ୍ୟକାରୀ କେମିତି କରିପାରିବା, ସେ ମାଧ୍ୟମରେ ଆମକୁ ଟିକେ ଶିକ୍ଷା ଦେଲେ। ଆମେ ଆଶା କରୁଛୁ ବୋଲି କହିବେ କି? ଆମେ ଆଶା କରୁଛୁ ଯେ ଆମ ଓଡ଼ିଶାରେ ପାଖାପାଖି 10,000 ଭଲେଣ୍ଟିୟର ମାନେ ଆଗେଇ ଆସିବେ ଏବଂ ଏହା 17ଟା ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ଏବଂ 10,000 ଯେଉଁ ଭଲେଣ୍ଟିୟର ଭାଇମାନେ ମିଶିକି ଆମ ଅଞ୍ଚଳରେ ଯାହା ବି ସବୁ ଅସୁବିଧା ହେଉଛି, ତାକୁ କେମିତି ଆମେ ଦୂରେଇ ଦେବା, ସେଇଟା ଆମେ ସବୁ ମିଶିକି ପ୍ରତିଶ୍ରୁତି ନେବା ଏବଂ ଗୋଟେ ପ୍ରତିଜ୍ଞାବଦ୍ଧ କରିବା।
କୋରାପୁଟରୁ ପ୍ରମୋଦ ତାଡ଼ିକିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।